Good morning, welcome to SK Education Track. ଆଜି ଆମେ ନାଇନ୍ଥ କ୍ଲାସ୍ ରେ ପଢ଼ୁଥିବା ବ୍ରଦର ଆଣ୍ଡ ସିଷ୍ଟର୍ସ ମାନଙ୍କ ପାଇଁ ଆଜିର କ୍ଲାସ୍ ପ୍ରେଜେଣ୍ଟେସନ୍ କରୁଛୁ। ନାଇନ୍ଥ କ୍ଲାସ୍ ଗ୍ରାମାର ବୁକ୍ ରେ ରହିଥିବା ବିଭିନ୍ନ ଗ୍ରାମାର ଲେସନ୍ ଏବଂ ଗ୍ରାମାରକୁ ଇଜିନେସ୍ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଟପିକ୍ ରହିଛି ଆଜିର ninth class part of a sentence activity 4। Activity 4 ଦୁଇଟି ସେକ୍ସନ୍ ରହିଛି। ସେ ଭିତରୁ ଆଜି ଆମେ ୱାନ୍ ସେକ୍ସନ୍କୁ ଟଚ୍ କରୁଛୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ସେକ୍ସନ୍ ବା ଫେଜ୍ ଟୁକୁ ଆମେ ପ୍ରେଜେଣ୍ଟେସନ୍ କରିବୁ। ବର୍ତ୍ତମାନ ଆମେ ଦେଖିବା ଯେ ସେଇ ଫେଜ୍ ୱାନ୍ରେ ପାଞ୍ଚଟି ସେଣ୍ଟେନ୍ସ ଲେଖାଯାଇଛି, ଯାହା ଆମେ ଆପଣଙ୍କୁ ବ୍ଲାକ୍ ବୋର୍ଡ଼ରେ ଲେଖି ସୂଚାଇଛୁ। ଏକ୍ଜାକ୍ଟ ଏହି ବିଷୟ ହିଁ ସେଇ ଆପଣଙ୍କର ଟେକ୍ସଟ ବହିରେ ରହିଛି। କିନ୍ତୁ କେଉଁ ପ୍ରକାର ପ୍ରଶ୍ନ ସେ ପଚାରିବ ପରୀକ୍ଷାରେ, ଆମେ କ'ଣ ସବୁ ଲେଖିବା, ସେ ବିଷୟରେ ଆଜି ଆଲୋଚନା କରିବା। Stop, don't move. ଆମେ ଦେଖିବା ବର୍ତ୍ତମାନ ଷ୍ଟପ୍ ପାଖରେ କମା ରହିଛି, ମୁଭ୍ ପାଖରେ ଏକ ଫୁଲ୍ ଷ୍ଟପ୍ ରହିଛି। ଅର୍ଥାତ୍ ଟୋଟାଲ ସେଣ୍ଟେନ୍ସ ଷ୍ଟପ୍ ଠାରୁ ମୁଭ୍ ପର୍ଯ୍ୟନ୍ତ ଏହା ଏକ ସେଣ୍ଟେନ୍ସ। କ୍ଲିୟର? ତାହେଲେ ଏଥିରୁ କେଉଁ ପ୍ରକାର ପ୍ରଶ୍ନ ଆଶା କରାଯାଉଛି ବା ଆମେ ତାକୁ କେମିତି ଜାଣିବା? ସେ ପଚାରିବ, "Stop, don't move", ଏହି ସେଣ୍ଟେନ୍ସର ସବଜେକ୍ଟ କିଏ? ପ୍ରଶ୍ନ ପଚାରିବ, ଅପସନ୍ ଦେବ। ଯେତେବେଳେ ଆପଣ ଅପସନ୍କୁ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବୁଝିବାକୁ ପଡ଼ିବ ଏହା କେଉଁ ପ୍ରକାର ବାକ୍ୟ। ଆମ ବାକ୍ୟ ଗଠନର ବିଭିନ୍ନ ପ୍ରୋସେସ୍ ରହିଛି। ବାକ୍ୟ ଗଠନ ଦୁଇଟି ତରିକା ରହିଛି। ଗୋଟିଏ ହେଉଛି ଗଠନ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ବ୍ୟବହାର ଦୃଷ୍ଟିରୁ, ଯାହାକୁ ଆମେ ଫଙ୍କସନାଲ ବା ଷ୍ଟ୍ରକ୍ଚରାଲ କହିଥାଉ। ଆଉ ଗଠନ ଦୃଷ୍ଟିରୁ ଆମେ ତାକୁ ଯାହାକୁ ଆମେ କନଷ୍ଟ୍ରକ୍ଟିଭ we ବୋଲି କହିଥାଉ ବା କନଷ୍ଟ୍ରକ୍ସନ ତରଫରୁ କହିଥାଉ। ତେଣୁ ଦୁଇଟା ପାର୍ଟ ରହିଛି, ଗଠନମୂଳକ ଏବଂ ବ୍ୟବହାରମୂଳକ, ଗଠନାତ୍ମକ ଏବଂ ବ୍ୟବହାରାତ୍ମକ। ଏହି ଦୁଇଟି ପ୍ରୋସେସରେ ଆମେ ଇଂଲିଶ ସେଣ୍ଟେନ୍ସର ବ୍ୟବହାର ବାକ୍ୟ ଗୁଡ଼ିକୁ ଦେଖିବାକୁ ପାଉ। ଏହା ଆପଣମାନେ ଜାଣନ୍ତି, ବହିରେ ସବୁ ଲେଖାଯାଇଛି। କିଛି ଆମେ ନୂଆ ଜିନିଷ ଆପଣଙ୍କୁ କହୁନାହୁଁ। ଆମେ ନୂଆ ଜିନିଷ ଏଇଟା କହୁଛୁ ଯେ ଆପଣ ଏହାକୁ କେମିତି ପରୀକ୍ଷାରେ ନମ୍ବର ଆଣିବା ସହିତ ଆଜିର ଲେସନ୍ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବ, ଏହା ସହିତ ଆପଣଙ୍କୁ କନସେପ୍ଟ କ୍ଲିୟର କରିବ, ଯାହା ଯେତେବେଳେ ଆପଣ କୌଣସି କମ୍ପିଟେଟିଭ୍ ବା କୌଣସି ରାଇଟିଂ ବା ସ୍ପୋକନ୍ ବା ରିଡ଼ିଂ ବା ଲିସନିଂ ପାଇଁ ବ୍ୟବହାର କରୁଛନ୍ତି, ସେହି ସମୟରେ କାମରେ ଆସିବ। ତେଣୁ ଷ୍ଟପ୍, don't move, ଏହି ସେଣ୍ଟେନ୍ସରେ ଆମେ ୟୁ ହେଉଛି ସବଜେକ୍ଟ, you ହେଉଛି ସବଜେକ୍ଟ। ଯେତେବେଳେ ଏମିତି ବାକ୍ୟ ଆସେ, ଏହି ବାକ୍ୟରେ ୟୁ ଛଦ୍ମବେଶ, ଡିସଗାଇଜ ହେଇଥାଏ। ତାପରେ ଆମେ ଦେଖିବା ସେଣ୍ଟେନ୍ସ ପୁରା, ଏହା ହେଉଛି ପ୍ରେଡିକେଟ୍। ତେଣୁ ବର୍ତ୍ତମାନ ଷ୍ଟପ୍, don't move, ଏହା ଏକ ପ୍ରେଡିକେଟ୍ ପାର୍ଟ, you ହେଉଛି ସବଜେକ୍ଟ। କିନ୍ତୁ ଏଥିରେ ୟୁ ଜଣା ପଡୁନାହିଁ, କିନ୍ତୁ ବୁଝା ପଡୁଛି। ଅର୍ଥାତ୍ ରହିଯାଅ, ଯାଅନି। ତାର ଅର୍ଥ ଏଥିରେ ରିକ୍ୱେଷ୍ଟ କରାଯାଉଛି। ଏହା ଏକ ରିକ୍ୱେଷ୍ଟ ରିଲେଟେଡ୍ ସେଣ୍ଟେନ୍ସ। ତେଣୁ ଏଥିରେ ଆମେ ୟୁ ହେଉଛି ସବଜେକ୍ଟ, ଷ୍ଟପ୍, don't move ହେଉଛି ପ୍ରେଡିକେଟ୍। ଏହି ପ୍ରଶ୍ନରେ ବା ଏହି ସେକ୍ସନରେ ଡାଇଲଗ ରହିଛି। ଏହାକୁ ଉତ୍ତର କରିବା ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପ ମିଳିବ, ଯାହା ଆମେ ଆଜି କହୁଛୁ। ସିଏ ପଚାରୁଛି, ଏହି ସମସ୍ତ ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରେଡିକେଟକୁ ଭିନ୍ନ ଭିନ୍ନ କର, ଅଲଗା ଅଲଗା କର, ସେପାରେଟ କର ବୋଲି ସେ ପ୍ରଶ୍ନ ପଚାରୁଛି। ତେଣୁ ବର୍ତ୍ତମାନ ଆପଣ ଏହା ଲେସନ୍ ଶୁଣିବା ସହିତ ଏହାକୁ ଆମେ ଟ୍ରିକ୍ସ ଟେକ୍ନିକ୍ ଦେବା ସହିତ ଉତ୍ତର ବି ଆପଣମାନଙ୍କୁ ଆମେ ପହଞ୍ଚେଇ ଦେଉଛୁ। ଆପଣ ତାକୁ ଉତ୍ତର ନୋଟ୍ କରିବେ ଆମେ ଯାହା କହୁଛୁ। ତେଣୁ ପ୍ରଥମ ସେଣ୍ଟେନ୍ସର ସବଜେକ୍ଟ you ଏବଂ ଷ୍ଟପ୍, don't move ହେଉଛି ପ୍ରେଡିକେଟ୍। କ୍ଲିୟର? ସେକେଣ୍ଡ ଆମେ ଯିବା। ବର୍ତ୍ତମାନ ଦେଖିବା ଆମେ, "Sorry, help me a lot, please." ବର୍ତ୍ତମାନ ଏଥିରେ ଆମେ ଦେଖିଲେ, ଏଥିରେ ମଧ୍ୟ ସବଜେକ୍ଟ ରହିଛି ୟୁ ଆଉ ରେଷ୍ଟ ପାର୍ଟ ହେଉଛି ପ୍ରେଡିକେଟ୍। ତେଣୁ ଆମେ ଦେଖିଲେ ଯେ ଏହାକୁ ଆମେ ସରିକୁ ଆମେ ପ୍ରେଡିକେଟରେ ସାମିଲ କରିବା କି ନାହିଁ, କାରଣ ସରି ପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ରହିଛି, ଅର୍ଥାତ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନୁହଁ, ଏକ ମାର୍କ ରହିଛି। ତେଣୁ ଯେହେତୁ ଏହା ଏକ ସେଣ୍ଟେନ୍ସ, ତାର ଅର୍ଥ ବୁଝିବାକୁ ପଡ଼ିବ କ'ଣ କ'ଣ ଥିଲେ ଆମେ ଗୋଟିଏ ସେଣ୍ଟେନ୍ସ ବୋଲି ଜାଣିପାରିବା। ପ୍ରଥମ ହେଉଛି ଏକ୍ସକ୍ଲାମେଟରୀ ମାର୍କ, ଦ୍ୱିତୀୟରେ ହେଉଛି କୋଶ୍ଚିନ୍ ମାର୍କ, ତୃତୀୟରେ ହେଉଛି ଫୁଲ ଷ୍ଟପ୍। ଏହି ତିନୋଟା ଚିହ୍ନ ଯଦି ରହିଛି ବାକ୍ୟର ଶେଷରେ, ଆମେ ତାକୁ ସେଣ୍ଟେନ୍ସ ବୋଲି କହିବା। ତେଣୁ ସରି ପରେ ଯେହେତୁ ଏକ୍ସକ୍ଲାମେଟରୀ ମାର୍କ ରହିଛି, ତେଣୁ ସରି ଏକ ସେଣ୍ଟେନ୍ସ। ଅର୍ଥାତ୍ ବୁଝିଲେ ଆମେ ଗୋଟିଏ ୱାର୍ଡକୁ ନେଇ ମଧ୍ୟ ଇଂରାଜୀରେ ବାକ୍ୟ ସମ୍ଭବ ହେଉଛି। ତେଣୁ ଆମେ ଦେଖିଲେ "Help me a lot, please", ତାର ଅର୍ଥ ଏହା ଏକ ପ୍ରେଡିକେଟ୍ ପାର୍ଟ। ତେଣୁ ଆମେ ସରି ସେଣ୍ଟେନ୍ସ କହିବା ଭିତରେ ଏଥିରେ ଆମେ you ସବଜେକ୍ଟକୁ ଟାର୍ଗେଟ କରିବାକୁ ପଡ଼ିବ। ତେଣୁ ଏହା ଏକ separate sentence. You help me a lot, ଏଥିରେ ବର୍ତ୍ତମାନ you ହେଉଛି ଛଦ୍ମବେଶ, ଲୁଚିକି ସେ ରହିଛି, ତାକୁ ବାହାର କରିବାକୁ ପଡ଼ିବ। ତେଣୁ ଏପରି ଯେତେବେଳେ ସେଣ୍ଟେନ୍ସ ଆସେ, ସେ ପଚାରିବ ପ୍ରଶ୍ନ, "Pick out the subject." ଆମେ ଆଲୋଚନା କରିବା ଟିକେ ପରେ। ଆଉ ପ୍ରଥମେ ଆମେ ଆନ୍ସର କରିବା କ'ଣ ସବୁ ସିଷ୍ଟମ ରହିଛି। How can I help you? ବର୍ତ୍ତମାନ I ହେଉଛି subject, how can help you ହେଉଛି ପ୍ରେଡିକେଟ୍। ଆମେ ଯାହା କହୁଛୁ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ, କାରଣ ଏଇ ଏକ୍ସରସାଇଜ ବା ଆକ୍ଟିଭିଟିରେ ସେ ପଚାରୁଛି, ଦିଆଯାଇଥିବା ସମସ୍ତ ସେଣ୍ଟେନ୍ସକୁ ସବଜେକ୍ଟ ପ୍ରେଡିକେଟ୍ ଅଲଗା କର। ଏହା ଆପଣ ଉତ୍ତର କହିବା ସହିତ, ଉତ୍ତର ପାଇବା ସହିତ, ଉତ୍ତର କେମିତି ହେଉଛି ସେ ବିଷୟରେ ଆଜି ଆମେ କ୍ଲାସ୍ କରୁଛୁ। Please tell me the way to Sainik School. ତେଣୁ ଆମେ ବର୍ତ୍ତମାନ ଦେଖିଲେ, ଏଥିରେ ମଧ୍ୟ ଆମେ ସବଜେକ୍ଟ you, ଅର୍ଥାତ୍ 4 ନମ୍ବର ସେଣ୍ଟେନ୍ସରେ ମଧ୍ୟ ସବଜେକ୍ଟ you ରହିଛି ଆଉ ପୁରା ସେଣ୍ଟେନ୍ସ ହେଉଛି ପ୍ରେଡିକେଟ୍ ପାର୍ଟ। କ୍ଲିୟର? ନେକ୍ସଟ ଯିବା। ୱେଲ୍, I ପାଖରେ ଦେଖନ୍ତୁ ଆପଣ, I ପାଖରେ ଗୋଟେ ଆପୋଷ୍ଟ୍ରଫି ରହିଛି। ଏହାର ଦିଟା ମିନିଂ ଅଛି, ଆମେ ବୁଝିବା। I shall, I will. ଯେତେବେଳେ ଆମେ ସର୍ଟ ଫର୍ମ ଲେଖୁଛୁ, ଏମିତି ଲେଖାଯାଏ। ତେଣୁ I will draw, ତେଣୁ ଏହା ୟୁଜ୍ ହେବ, a road map for you. ତାର ଅର୍ଥ ବର୍ତ୍ତମାନ ଆମେ ଦେଖିଲେ, ୱେଲ୍ ଠାରୁ you ପର୍ଯ୍ୟନ୍ତ ଏହା ଏକ ସବଜେକ୍ଟ ନୁହଁ, ଏକ ପ୍ରେଡିକେଟ୍। କିନ୍ତୁ ଏଥିର I, ଏ ଯୋଉ I ରହିଛି, I ଏକ ସବଜେକ୍ଟ, I subject part ଆଉ ସମସ୍ତ ପାର୍ଟ ହେଉଛି ପ୍ରେଡିକେଟ୍। ଅର୍ଥାତ୍ ଆମେ ବର୍ତ୍ତମାନ ଜାଣିଲେ, ପ୍ରଥମ ସେଣ୍ଟେନ୍ସରେ you subject, stop, don't move predicate. ଦ୍ୱିତୀୟ ସେଣ୍ଟେନ୍ସରେ sorry, help me a lot please, you ହେଉଛି subject, help me a lot please ଏହା ହେଉଛି predicate. How can I help you, ଏଥିରେ I ହେଉଛି ସବଜେକ୍ଟ, ବାକି ସମସ୍ତ ୱାର୍ଡ ହେଉଛି predicate. Please tell me the way to the Sainik School, ଏଥିରେ ବର୍ତ୍ତମାନ ସବଜେକ୍ଟ ହେଉଛି you ଆଉ ବାକି ଟୋଟାଲ ସବୁ ପାର୍ଟ ହେଉଛି predicate. Well, I shall, I will draw a road map for you, ଏଥିରେ I ହେଉଛି ସବଜେକ୍ଟ ଆଉ ସମସ୍ତ ୱାର୍ଡ ହେଉଛି ପ୍ରେଡିକେଟ୍। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଏଇ ସେଣ୍ଟେନ୍ସରେ ସବଜେକ୍ଟ ଏବଂ ପ୍ରେଡିକେଟ୍ କ'ଣ କ'ଣ, ଆମେ ବର୍ତ୍ତମାନ ଜାଣିଗଲେ। ନିଶ୍ଚିତ ଭାବରେ ଏହା ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପରୀକ୍ଷାରେ ଆପଣ ନମ୍ବର ପାଇବେ। ଏହାପରେ ଆମେ ଦେଖିବା ବର୍ତ୍ତମାନ କ'ଣ ସବୁ ଗ୍ରାମାର ଲେସନ୍ ରହିଛି, ଆମେ ତାକୁ କେମିତି ଅନୁଭବ କରିବା। ତେଣୁ ଆମେ ଦେଖିବା, ଷ୍ଟପ୍ ପରେ କମା ଚିହ୍ନ ରହିଛି, ସରି ପରେ ଏକ୍ସକ୍ଲାମେଟରୀ ଚିହ୍ନ ରହିଛି, ପ୍ଲିଜ୍ ପରେ କମା ଚିହ୍ନ ରହିଛି, ୱେଲ୍ ପରେ କମା ଚିହ୍ନ ରହିଛି। ତେଣୁ 4 ନମ୍ବର ଏବଂ 5 ନମ୍ବର ସେଣ୍ଟେନ୍ସରେ, 5 ନମ୍ବର ସେଣ୍ଟେନ୍ସରେ I ହେଉଛି ସବଜେକ୍ଟ, 4 ନମ୍ବର ସେଣ୍ଟେନ୍ସରେ you ହେଉଛି ସବଜେକ୍ଟ, 1 ନମ୍ବର ସେଣ୍ଟେନ୍ସରେ you ହେଉଛି ସବଜେକ୍ଟ ଆଉ ସମସ୍ତ ରେଷ୍ଟ ୱାର୍ଡ ଗୁଡ଼ିକୁ ଆମେ ପ୍ରେଡିକେଟ୍ କହିଥାଉ। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ ରହିଛି, ପ୍ରେଡିକେଟ୍ ପାର୍ଟ ରହିଛି। ତେଣୁ ଏହି ବେସିକ୍ କନସେପ୍ଟ ସେଣ୍ଟେନ୍ସର ଅନେକ ଦିଗକୁ ସୂଚାଉଛି। ଯେତେବେଳେ ଆମେ ଇଂରାଜୀ ବାକ୍ୟ ଅନୁଭବ କରିବା, ଲେଖିବା, ସେହି ସମୟରେ ତାର ଦୁଇଟି ପାର୍ଟକୁ ଆମେ ସବୁବେଳେ ଟଚ୍ କରିବାକୁ ପଡ଼ିବ, ଯାହାକି ସେଣ୍ଟେନ୍ସ ଲେଖିବା ପାଇଁ ଆମକୁ ସାହାଯ୍ୟ କରିବ। ତେଣୁ ଆଜିର ସବଜେକ୍ଟ ଏବଂ ପ୍ରେଡିକେଟ୍ ପାର୍ଟକୁ ଆମେ ଅନୁଭବ କଲେ। ଆଉ ଆମେ ଯେଉଁ ସୂଚନା ଦେଇଛୁ, ଆଇ ପରେ ଯେଉଁ ଆପୋଷ୍ଟ୍ରଫି ଦେଇ ଦୁଇଟି ଗାର ରହିଛି, ତାହା I shall ଏବଂ I ୱିଲ୍କୁ ରେଫର କରୁଛି। ଏହି ସେଣ୍ଟେନ୍ସରେ I will ର କାମ କ'ଣ, I shall ର କାମ କ'ଣ, ଏହା ଫ୍ୟୁଚର ଟେନ୍ସକୁ ରେଫର କରୁଛି। ଆମେ ଫ୍ୟୁଚର ଟେନ୍ସ ସମ୍ପର୍କିତ ଏକ ଲେସନ୍ ଆପଣଙ୍କୁ ଆମେ ପହଞ୍ଚାଇବୁ, କାରଣ ଏହା ଭିତରେ ଆମେ ଦୁଇଟି ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସର। ଫ୍ୟୁଚର ଟେନ୍ସ ନିହାତି ଭାବରେ ଆମେ କାଲିକି ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ଫ୍ୟୁଚର ଟେନ୍ସର ୟୁଜ୍ ଏବଂ ତାର ଟାଇମ୍, ଟେନ୍ସ ଏବଂ ଆସ୍ପେକ୍ଟ କନସେପ୍ଟ ଉପରେ ଆମେ ଆପଣଙ୍କୁ ଅନେକ ସୂଚନା କାଲିକି ଦେବୁ। ନିହାତି ଭାବରେ ଆମେ କାଲି ପ୍ରୋଗ୍ରାମ ରଖିଛୁ ଯେ ଫ୍ୟୁଚର ଟେନ୍ସ ବିଷୟରେ ଯାହା ଡାଉଟ୍ ରହୁଛି, ତାକୁ ଆମେ କାଲିକି ଇରାଡିକେସନ୍ କରିବୁ। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ ଏଇସବୁ ଡାଇଲଗ ରହିଛି, ଯେଉଁ ଡାଇଲଗ ଭିତରେ ଆମେ ଜାଣିପାରିଲେ ଏହା ଏକ ସ୍ପୋକନ ଇଂଲିଶ ପାଇଁ ବହୁତ ହେଲ୍ପ କରିବ। ତେଣୁ ଆମେ ଦେଖିଲେ, "Stop, don't move", ରହିଯାଆନ୍ତୁ, ଯାଆନ୍ତୁ ନାହିଁ। This dialogue, this sentence request. ତେଣୁ ଆପଣ ହଜାର ହଜାର ବାକ୍ୟ ବି କହିପାରିବେ, ସାର୍ ଯାଆନ୍ତୁ ନାହିଁ, ରହିଯାଆନ୍ତୁ, ସାର୍ ଲେଖନ୍ତୁ ନାହିଁ, ରହିଯାଆନ୍ତୁ। ଏପରି ଅନେକ ବାକ୍ୟ ଆପଣ ତିଆରି କରିପାରିବେ। ନେକ୍ସଟ ଆମେ ଦେଖିବା, "Sorry, help me a lot." କ୍ଷମା କରିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଏପରି ଡାଇଲଗ ବି ଆପଣ କହିପାରିବେ। ଆମେ ଆପଣଙ୍କୁ ଓଡ଼ିଆ ଏବଂ ଇଂଲିଶ କହୁଛୁ, ଯାହାଦ୍ୱାରା କି ଆପଣ ନିଜେ ବି ତିଆରି କରିପାରିବେ। "How can I help you?" ମୁଁ ଆପଣ କେଉଁ କାମରେ ଆସିବି, ମୁଁ ଆପଣ କିପରି ସାହାଯ୍ୟ କରିପାରିବି? ଏଭଳିଆ ପ୍ରଶ୍ନ ନିହାତି ଭାବରେ ଜଣଙ୍କୁ ମୋଟିଭେସନ୍ କରିବ ଯେ ଆପଣ ଗେଷ୍ଟ ହିସାବରେ ଆସିଛନ୍ତି, ନିହାତି ପ୍ରଶ୍ନ କରିବେ, "How can I help you sir?" ଆପଣଙ୍କ ପାଇଁ କ'ଣ ମୁଁ ଚର୍ଚ୍ଚା କରିପାରିବି? ଏତେ ସୁନ୍ଦର ଡାଇଲଗ ଆପଣ କହିକି ଜଣେ ଗେଷ୍ଟକୁ ଆପଣ ଇମୋସନାଲ କ୍ରିଏଟ୍ କରିପାରିବେ ଆଉ ନିଜର କରିପାରିବେ। Next, "Please tell me the way to Sainik School." ତେଣୁ ସାର୍, ଟିକେ ସୈନିକ ସ୍କୁଲ ଟିକେ ରାସ୍ତା ଟିକେ କହିଦେବେ କି? କେତେ ସୁନ୍ଦର ଡାଇଲଗ ରହିଛି। ତେଣୁ ଇଂଲିଶରେ ବହୁତ ବଢ଼ିଆ ବଢ଼ିଆ ମାନେ ଫ୍ରେଜ୍ ରହିଛି, ଯାହାକି ଅତି ଇମୋସନାଲ କ୍ରିଏଟ୍ କରିବ, ଆପଣଙ୍କୁ ଅତି ନିଜର କରିବା ପାଇଁ ବି ବହୁତ ପ୍ରୟାସ କରିବ ଏବଂ ରାସ୍ତା ବି ଦେଖାଇବ, ଯାହାକି ଆପଣ ସୁନ୍ଦର ଇଂଲିଶ କହିପାରିବେ। "Well, I will draw a road map for you." ସେ କହୁଛି, ଠିକ୍ ଅଛି ଭାଇ, ମୁଁ ଆପଣଙ୍କ ପାଇଁ ଏକ ରୋଡ ମ୍ୟାପ୍ ତିଆରି କରି ଦେଇପାରିବି, ତିଆରି କରିପାରିବି। ତେଣୁ ଏହି ସବୁ ଡାଇଲଗ ଭିତରେ ଆପଣ ବୁଝିଥିବେ ଯେ ଆମେ ଆପଣଙ୍କୁ ଏହାର ସମସ୍ତ ଟ୍ରାନ୍ସଲେସନ୍ ପ୍ରେଜେଣ୍ଟ କରିଛୁ। ଆପଣ ବାରମ୍ବାର ଭିଡ଼ିଓକୁ ଦେଖିବେ, ଆମେ କେଉଁ ଟ୍ରାନ୍ସଲେସନ୍ ଆପଣଙ୍କୁ କହିଛୁ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଡାଇଲଗ ଆଉ ଏହା ସ୍ପୋକନ୍ ଇଂଲିଶ ପାଇଁ ନିହାତି ଭାବରେ କନେକ୍ଟେଡ୍ ରହିଛି। ଯେତେବେଳେ ଆମର ଏକ୍ସପର୍ଟ ମାନେ ବହି ତିଆରି କରୁଛନ୍ତି, ସେମାନେ ନିହାତି ଭାବରେ ରିଟନ୍ ଇଂଲିଶ ଏବଂ ସ୍ପୋକନ୍ ଇଂଲିଶ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ତେଣୁ ଗ୍ରାମାର ଭିତରେ, ଗ୍ରାମାର ବୁକ୍ ଭିତରେ ସ୍ପୋକନ୍ ଇଂଲିଶର ଏକ ଝଲକ ରହିଛି, ଏହାକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଏହି ଲେସନ୍ ଥିଲା ସବଜେକ୍ଟ ପାର୍ଟକୁ ଭାଗ ଭାଗ କରିବା। ଆମେ ଆପଣଙ୍କୁ ଏକ ଭିନ୍ନ ଦିଗକୁ ନେଇଗଲୁ, ଯାହା ସ୍ପୋକନ୍ ଇଂଲିଶରେ ମଧ୍ୟ ବେନିଫିଟ୍ ପାଇଁ ମିଳିବ। ତେଣୁ ଡବଲ we ରହିଛି ଏଥିରେ, ଆହୁରି ଅନେକ ସମ୍ଭାବନା ବି ରହିଛି। ଆମେ ପରବର୍ତ୍ତୀ କ୍ଲାସରେ ନିହାତି ଭାବରେ ୟା ଉପରେ ଅନେକ କ୍ଲାସ୍ ଆପଣଙ୍କୁ ଦେବୁ, ଅନେକ ସୂଚନା ବି ଦେବୁ। ତେଣୁ ସମସ୍ତ ସେଣ୍ଟେନ୍ସ ଏକ ସ୍ପୋକନ୍ ଇଂଲିଶର ନମୁନା ଏବଂ ଏକ ସମ୍ଭାବନାକୁ ଏଥିରେ ରଖାଯାଇଛି। କିନ୍ତୁ ଗ୍ରାମାରର ଉଦ୍ଦେଶ୍ୟ ରହିଛି ଏହି ସମସ୍ତ ସେଣ୍ଟେନ୍ସକୁ ସବଜେକ୍ଟ ଏବଂ ପ୍ରେଡିକେଟକୁ ଭିନ୍ନ କରନ୍ତୁ। ସେହି ସବଜେକ୍ଟ ଏବଂ ପ୍ରେଡିକେଟକୁ ଭିନ୍ନ କରିବା ଭିତରେ ଆମେ ସ୍ପୋକନ୍ ଇଂଲିଶର ଝଲକ, ସ୍ପୋକନ୍ ଇଂଲିଶର ପ୍ରମୋସନକୁ ନିହାତି ଭାବରେ ନିଜର କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ଟେକ୍ସଟ ବହି ଭିତରେ ରହିଛି ଅନେକ ରେଷ୍ଟ, ଟେଷ୍ଟ, ଯାହା ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଏକ୍ସପର୍ଟ ମାନଙ୍କର ରିଟନ୍ ଭିତରେ ଅନେକ ସିଗ୍ନାଲ ରହିଛି। ସେଇ ସିଗ୍ନାଲ ଯଦି ଆମେ ଅନୁଭବ କରିପାରିବା, ଆମେ ଆମ ଟେକ୍ସଟ ବହିରୁ ହିଁ ଇଂଲିଶକୁ ପୁରା ମାତ୍ରାରେ ଫାଇଦା ଉଠାଇ ପାରିବା। ବୋଥ୍ ରିଟନ୍ ଆଣ୍ଡ ସ୍ପୋକନ୍, ଏହାକୁ ଆମେ ୟୁଜ୍ କରିପାରିବା ଲାଇଫରେ। ତେଣୁ ଆଜିର କ୍ଲାସ୍ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଭାଇ ଭଉଣୀମାନେ ନାଇନ୍ଥ କ୍ଲାସ୍ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମରେ, ସେମାନଙ୍କ ପାଇଁ ଏକ୍ସରସାଇଜର ଆନ୍ସର ଜାଣିବା ସହିତ ଏହାର ବିଭିନ୍ନ ଦିଗ ବିଷୟରେ ଆମେ ଆଜି ଆପଣଙ୍କୁ ଅତି କମ୍ ସମୟ ଭିତରେ ଅଧିକ ସୂଚନା ଆମେ ପ୍ରେଜେଣ୍ଟେସନ୍ କରିଛୁ। ତେଣୁ ନିହାତି ଭାବରେ ଆମ ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଆପଣ ସବସ୍କ୍ରାଇବର ହୋଇନାହାନ୍ତି, ଆପଣ ସବସ୍କ୍ରାଇବର ହୋଇଯାଆନ୍ତୁ। ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ତାକୁ ଏନ୍ଜୟ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା ଆମେ ଆପଣଙ୍କୁ ଅନ୍ୟ ଭିଡ଼ିଓ ପ୍ରେଜେଣ୍ଟେସନ୍ କରିବା ପାଇଁ, ତିଆରି କରିବା ପାଇଁ ତୟାର ହେଇପାରିବୁ। Thanks for watching today's lesson.